ନୂଆଙ୍କୁ ସୁଯୋଗ, ପୁରୁଣାଙ୍କୁ ନା, କାହିଁକି ପ୍ରଶ୍ନ ଉଠାଇଲେ ସୌରଭ ଗାଙ୍ଗୁଲି। ଦର୍ଶକ ବନ୍ଧୁ, ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ହେବାକୁ ଥିବା ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇସାରିଛି। ଏଥିରେ ଅଧିନାୟକ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ବାଦ୍ ଦିଆଯାଇଛି। ଗତ ଟି-20 ବିଶ୍ୱକପ୍ 2022 ପରଠାରୁ ଏହି ଖେଳାଳି ଗୋଟିଏ ବି ମ୍ୟାଚ୍ ଖେଳି ନାହାନ୍ତି। ଉଭୟ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଯିବାକୁ ଥିବା ଟେଷ୍ଟ ଓ ୱାନ୍ଡେ ମ୍ୟାଚ୍ରେ ଥିବାବେଳେ ଟି-20 ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20ରୁ ରୋହିତ ଓ ବିରାଟଙ୍କୁ କାହିଁକି ବାଦ୍ ଦିଆଗଲା ବୋଲି ପ୍ରଶ୍ନ କରିଛନ୍ତି। ଗାଙ୍ଗୁଲି ଏକ ସାକ୍ଷାତକାରରେ କହିଛନ୍ତି ଯେ ଆପଣ ସର୍ବଶ୍ରେଷ୍ଠ ଖେଳାଳି ଚୟନ କଲେ, କିନ୍ତୁ ମୋ ମତରେ ବିରାଟ ଓ ରୋହିତ ଉଭୟଙ୍କ ପାଖରେ ଏବେ ମଧ୍ୟ ଟି-20 ଅନ୍ତର୍ଜାତୀୟରେ ସ୍ଥାନ ରହିଛି। ମୁଁ ବୁଝିପାରୁନି କାହିଁକି ଉଭୟଙ୍କୁ ଟି-20 ଅନ୍ତର୍ଜାତୀୟରେ ସ୍ଥାନିତ କରାଯାଇନାହିଁ। କୋହଲି ଆଇପିଏଲ୍ରେ ଭଲ ଫର୍ମରେ ଥିଲେ, ତେଣୁ ଉଭୟଙ୍କୁ ଚୟନ କରିବାରେ ଅସୁବିଧା କେଉଁଠି ରହିଲା? କେବଳ ଏହି ଦୁଇ ଖେଳାଳି ନୁହନ୍ତି, ବରଂ ରିଙ୍କୁ ସିଂ, ଋତୁରାଜ ଗାଏକ୍ୱାଡ ଏବଂ ଜିତେଶ ଶର୍ମାଙ୍କୁ ମଧ୍ୟ ଚୟନ କରାଯାଇନାହିଁ। ସେଥିପାଇଁ ପ୍ରଶ୍ନ ଉଠୁଛି। ଏଭଳି ପ୍ରଶ୍ନ କରି ଏବେ ବିସିସିଆଇକୁ ଚର୍ଚ୍ଚାକୁ ଆଣିଛନ୍ତି ଗାଙ୍ଗୁଲି। Bureau report, ଓଡିଟେକ୍।